ନମସ୍କାର, ଜୟ ଜଗନ୍ନାଥ। ମୁଁ ମଧୁସ୍ମିତା, ଆପଣମାନଙ୍କୁ ସ୍ୱାଗତ କରୁଛି ମଧୁ ଅଫ୍ ଡ୍ୟୁଟି ଚ୍ୟାନେଲକୁ। ଆଉ କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ଆଉ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା ବି କରୁଛି, ଆପଣମାନେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଜି ମୁଁ ବହୁତ ଦିନ ପରେ ଗୋଟେ ବ୍ଲଗ୍ ଷ୍ଟାର୍ଟ କଲି, ଯେଉଁଟାକି ଗୋଟେ ମାନେ ବହୁତ ହି ରିକ୍ୱେଷ୍ଟେଡ଼ ଭିଡ଼ିଓ ଥିଲା। ବହୁତ ଜଣ ମୋତେ କମେଣ୍ଟରେ ପଚାରିଥିଲେ କି ଦିଦି, ତୁମ ଲିପଷ୍ଟିକ୍ର କଲେକ୍ସନ୍ ସେୟାର କର। ତ ଆଜି ମୁଁ ଫାଇନାଲି ଲିପଷ୍ଟିକ୍ କଲେକ୍ସନ୍ ନେଇକି ଆସିଯାଇଛି। ଆଉ ଆଜି ତ ବହୁତ ଜୋରେ, ମାନେ ଏଠି ତ ବହୁତ ଜୋରେ ବର୍ଷା ହେଉଛି। ଆଉ ଆପଣ ସାଇଡ଼୍ରେ ବର୍ଷା ହେଉଛି କି ନାହିଁ? ଓଡ଼ିଶାରେ ତ ଏବେ ଲଘୁଚାପ ଚାଲିଛି, ତ ବର୍ଷା ଟିକେ ଟିକେ ହେଉଛି, ଛାଡ଼ୁଛି। ଏମିତି ପାଗ ବହୁତ ହି ମାନେ ବହୁତ ବଢ଼ିଆ ଅଛି, ଖାଲି ଶୋଇବାକୁ ଇଚ୍ଛା ହେଇଯାଉଛି। ଆଉ ଏବେ ତ ଘରେ ମାନେ କେହି ନାହାନ୍ତି। ପୁଅ ସ୍କୁଲକୁ ଯାଇଛି, ଇଏ ହଜବେଣ୍ଡ ଯାଇଛନ୍ତି ଅଫିସକୁ, ଆଉ ମୁଁ ଘରେ ଏକା। ରୋଷେଇ ତ କରିନି, 11ଟା ହେଇଛି ମାତ୍ର। ତ ଖାଇଲା ବେଳେ ଟିକେ ଲେଟ୍ ତ ହେଉଛି, ସେଥିପାଇଁ ଟିକେ ଲେଟ୍ରେ ରୋଷେଇ ଷ୍ଟାର୍ଟ କରୁଛି। ବ୍ରେକଫାଷ୍ଟ ବଗେରା ହେଇଯାଇଛି, ଆଉ ପୂଜା ବଗେରା କରିକି ମୁଁ ଆସିକି ବସିଲି। ଭାବିଲି ଆପଣଙ୍କ ସହିତ ଆଜି ମୁଁ ଗୋଟେ ମୋର ଲିପଷ୍ଟିକ୍ କଲେକ୍ସନ୍ ସବୁ ସେୟାର କରିନେବି। ତ ଏଠି ରହିଲା ମୋର ଲିପଷ୍ଟିକ୍ କିଛିଟା, ଆଉ ବାକି ଯାହା ମିଳିଲା ଏବେ ମୁଁ ସେତିକି ଦେଖେଇ ନେଉଛି। ଆଉ କିଛିଟା ଅଛି, ପରେ କେବେ ସେୟାର କରିବି। ତ ଆଜି ମୁଁ ଏତିକି ଲିପଷ୍ଟିକ୍ର ଦେଖେଇବି ଆପଣଙ୍କୁ, କେଉଁଟା ମୁଁ କେଉଁଠୁ ଆଣିଥିଲି ସବୁ କହିବି। ତ ପ୍ରାୟତଃ ଲିପଷ୍ଟିକ୍ ମୁଁ ଅନଲାଇନ୍ରୁ ସପ୍ କରିଛି, ଆଉ ଯେଉଁଟାର ମାନେ ଲିଙ୍କ୍ ମୋତେ ମିଳିଯିବ ନା, ମୁଁ ସେଇଟା ଆପଣମାନଙ୍କୁ ନିଶ୍ଚିତ ଭାବରେ ସେୟାର କରିବି। ତାହେଲେ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା, ଆଉ ବାକି କଥା କିଛି ହେବାନି, ଫଟାଫଟ ଆରମ୍ଭ କରିନେବା ଲିପଷ୍ଟିକ୍ କଲେକ୍ସନ୍ ସବୁ। ତ ଫାଷ୍ଟ ମୁଁ ଗୋଟେ ବହୁତ ହି କ୍ୟୁଟ୍ ବାଲା ଲିପଷ୍ଟିକ୍ ଦେଖେଇବି, ଯେଉଁଟାକି ମୁଁ ଫ୍ଲିପକାର୍ଟରୁ ଆଣିଥିଲି। ଏଇଟା ଗୋଟେ ସେଟ୍ ଅଫ୍ 12ର ଲିପଷ୍ଟିକ୍, ମିନି ଲିପଷ୍ଟିକ୍, ଯେଉଁଟାକି ଏଇଟାର ନାଁ ଆମେ ସର୍ଚ୍ଚ କଲେ ଫ୍ଲିପକାର୍ଟ ଆରାମସେ ମିଳିଯିବ। ଆଉ ଏଇଟା ମୋତେ ବହୁତ ହି ବଢ଼ିଆ ଲାଗେ, କାହିଁକିନା ଏଇଟା ବହୁତ ଟ୍ରାଭେଲ୍ ଫ୍ରେଣ୍ଡଲି, ଆରାମସେ ଆକୁ ଆମେ ପର୍ସରେ କ୍ୟାରି କରିପାରିବା। ଏମିତିକି ଯୁଆଡ଼େ ବି ଯାଏ ନା, ଆକୁ ମୁଁ ଧରିକି ବି ଯାଏ ମୋ ସାଙ୍ଗରେ, ମୋତେ ବହୁତ ବଢ଼ିଆ ଲାଗେ। ବଟ୍ ଏଇଟା ଲଙ୍ଗ୍ ଲାଷ୍ଟିଂ ନୁହଁ, କିନ୍ତୁ ସବୁ ପ୍ରକାର କଲର୍ ମିଳିଯାଏ ନା, ସେଥିପାଇଁ ବହୁତ ହି ବଢ଼ିଆ ଲାଗେ। ତ ପ୍ୟାକେଜିଂ ତ ଦେଖିପାରୁଥିବେ, ବହୁତ ବଢ଼ିଆ ଦେଇଛନ୍ତି। ଆଉ ଆସିଲା ବେଳେ ପ୍ୟାକେଟ୍ ବି ବହୁତ ସେଫଲି ଆସିଥିଲା, ତ କୌଣସି ବି ପ୍ରୋବ୍ଲେମ୍ ନଥିଲା ଆସିଲା ଟାଇମ୍ରେ। ତ ଏଇଟା ରହିଲା ତାର ଆଉଟର ପ୍ୟାକେଜିଂ। ତ ଏଇଠି ଭିତରେ ଦେଖିପାରୁଥିବେ, ମାନେ 12ଟା କଲର୍ ଅଛି। ସବୁ ସେଟ୍ର ଦୁଇଟା କଲର୍ ଅଛି, ଗୋଟେ ଡାର୍କ ଆଉ ଗୋଟେ ପୁରା ଲାଇଟ୍ କଲର୍। ଏମିତି ବି ସବୁ ମାନେ ଯେଉଁ ବି ରେଡ୍ ହଉ କିମ୍ବା ବ୍ରାଉନ୍ ହଉ, ସବୁ କଲର୍ର ଦୁଇଟା ସେଟ୍ ଦେଇଛନ୍ତି, ଗୋଟେ ଡାର୍କ କଲର୍, ଗୋଟେ ଲାଇଟ୍ କଲର୍। ତ ଏଇଠି ରହିଲା ରେଡ୍, ଏଇଟା ପିଙ୍କ, ମେରୁନ୍ ଆଉ ନ୍ୟୁଡ୍ କଲର୍, ତିନି ଚାରି ପ୍ରକାର ବି ଅଛି। ତ ଏଇ ଏପଟ ସବୁ ଯାକ ନ୍ୟୁଡ୍ କଲର୍, ଏଇଟା ପୁରା ଡାର୍କ ମେରୁନ୍ କଲର୍ଟା। ଆଉ ଏଇଟା ମୋତେ ଲଗାଏନି, କାହିଁକିନା ମୋ ସ୍କିନ୍କୁ ଏଇଟା ଏତେ ସୁଟ୍ କରେନି, ତ ମୁଁ ଆକୁ ଲଗାଏନି ବେଶୀ, ପୁରା ଡାର୍କ ଦେଖାଯାଏ। ବଟ୍ କଲର୍ଟା ବହୁତ ବଢ଼ିଆ, ଆଉ ଆର ବାସ୍ନା ବି ବହୁତ ବଢ଼ିଆ ଲାଗେ ଲଗାଇବା ଟାଇମ୍ରେ। ଆଉ ଏଇଟା ରହିଲା ଲାଇଟ୍ କଲର୍ ମେରୁନ୍, ଯେଉଁଟାକି ଆମେ ପର୍ପଲ୍ ଟାଇପ୍ର କଲର୍ ଆସେ ଲଗାଇବା ପରେ। ତ ଏ ଗୋଟେ ରହିଲା। ଦେନ୍ ଆମର ଏଇଟା ଗୋଟେ, ଏଇଟା ଆଉ ଟିକେ ପୁରା ଲାଇଟିଂର ବାଲା, ଯେଉଁଟାକି ଆମେ ମେରୁନ୍ କଲର୍ ବି କହିପାରିବା, ବହୁତ ବଢ଼ିଆ ଲାଗେ। ଏଇଟା ମୋ ମୁହଁକୁ ବହୁତ ଭଲ ଲାଗେ, ମୋ ଫେସ୍ ସହିତ ଏଇଟା ବହୁତ ସୁଟ୍ କରେ, ତ ଆକୁ ବି ମୁଁ ଲଗାଏ। ତାପରେ ରହିଲା ଏଇଠି ଆମର ଏଇଟା ଗୋଟେ ରେଡ୍ କଲର୍। ତ ଏଇଠି ଦେଖିପାରୁଥିବେ, ପୁରା ମାନେ ସିନ୍ଦୁର ଟାଇପ୍ର କଲର୍ଟା, ବହୁତ ହି ବଢ଼ିଆ ବାଲା। ଏଇଟାକୁ ଆମେ ବହୁତ ଭଲ ଲାଗେ ଲଗାଇବା ପାଇଁ। ହ୍ୱାଇଟ୍, ଯାହାର ଫେସ୍ ହ୍ୱାଇଟ୍ କଲର୍ ପୁରା ଥିବ ନା, ତାଙ୍କୁ ଏଇଟା ବହୁତ ବଢ଼ିଆ ମାନିବ ରେଡ୍ କଲର୍। ଏଇଠି ପିଙ୍କ କଲର୍ ଅଛି, ଏଇଟା ଗୋଟେ ପିଙ୍କ କଲର୍। ବାକି ବହୁତ ହି ବଢ଼ିଆ କଲର୍, ସବୁ ଯାକ କଲର୍ ଆର ବହୁତ ବଢ଼ିଆ ଅଛି। ଆଉ ଆର ଲିଙ୍କଟା ମୁଁ ନିଶ୍ଚିତ ଭାବରେ ଡିସ୍କ୍ରିପସନ୍ ବକ୍ସରେ ଦେଇଦେବି, ତ ଯେଉଁମାନେ ନେବାକୁ ଚାହୁଁଥିବେ ନେଇପାରିବେ। ତ ସବୁ ଯାକ ମୋତେ 200 ସମଥିଙ୍ଗ କିଛି ପଡ଼ିଥିଲା, 200, 200 ଅଣ୍ଡର ହିଁ 200 ଥିଲା ବୋଧେ, ମୋର ଠିକ୍ସେ ମନେ ପଡ଼ୁନି। ବଟ୍ ମୁଁ ଆର ଲିଙ୍କଟା ଚେଷ୍ଟା କରିବି ଡିସ୍କ୍ରିପସନ୍ ବକ୍ସରେ ଦେବା ପାଇଁ। ଆଉ ଏଇଟା ବହୁତ ହି ବଢ଼ିଆ ଜିନିଷଟା, ତ ଏଇଟା ଗୋଟେ ରହିଲା। ତ ନେକ୍ସଟ ହେଲା, ନେକ୍ସଟ ମୁଁ କିଛିଟା NYBର ପର୍ପଲ୍ ସାଇଟ୍ରୁ ସପ୍ କରିଥିଲି, NYBର ଲିପଷ୍ଟିକ୍। ଆଉ ଏବେ ପାଇଁ ତ ଏବେ NYBର ଲିପଷ୍ଟିକ୍ ବହୁତ ବଢ଼ିଆ ଚାଲିଛି। ତ ଏଠି ରହିଲା ଗୋଟେ NYBର ଲିପଷ୍ଟିକ୍, ଏଇଟା କି ପିଙ୍କ କଲର୍। ଆଉ ଆର ପ୍ୟାକେଜିଂଟା ତ ବହୁତ ହି ସୁନ୍ଦର ଦେଖାଯାଉଛି। ତ ଏଇଟା ରହିଲା NYBର ପ୍ୟାକେଜିଂଟା, ବହୁତ ବଢ଼ିଆ ଲାଗେ ମୋତେ। ଆଉ ଏଇଟା ବି ସେମିତି 200 ଭିତରେ ହିଁ କିଛି ଥିଲା ବୋଧେ। ତ ଇଏ ରହିଲା ପିଙ୍କ କଲର୍। ଆଉ ପିଙ୍କ ରେଡ୍ ମୋ ପାଖରେ, ମାନେ ମୋର ସବୁ ଲିପଷ୍ଟିକ୍ ପ୍ରାୟ ପିଙ୍କ ଆଉ ରେଡ୍ କଲର୍ ବହୁତ ଗୁଡ଼ିଏ, ଆଉ ବହୁତ ହି କମ୍ ଥିବ କିଛି ଏକ୍ସଟ୍ରା କଲର୍ର। ତ ମୁଁ ପ୍ରାୟ ପିଙ୍କ କଲର୍ର ହିଁ କିଣେ ଆଉ ରେଡ୍ କଲର୍ର ହିଁ କିଣେ, ତ ମୋତେ ବହୁତ ଭଲ ଲାଗେ ଦୁଇଟା କଲର୍। ତ ଏଇଟା ରହିଲା ଗୋଟେ। ତ ଆର ଦେଖିପାରୁଥିବେ, ବହୁତ ହି ଟେକ୍ସଚରଟା ବହୁତ ହି ବଢ଼ିଆ। ଏଇଟା ମାନେ ଲଙ୍ଗ୍ ଲାଷ୍ଟିଂ ତ କହିପାରିବାନି, କାହିଁକିନା ମେଟ୍ ଲିପଷ୍ଟିକ୍ ଯାକ ଲଙ୍ଗ୍ ଲାଷ୍ଟିଂ ତ ଆସେନି। ତ ଆର ଦେଖିପାରୁଥିବେ କେତେ ସ୍ମୁଥଲି ଦେଖା ଆଉ କେତେ ସୁନ୍ଦର କଲର୍ଟା ବି ବହୁତ ହି ବଢ଼ିଆ ଲାଗେ ମୋ ଫେସ୍କୁ, ମୋତେ ଭଲ ଲାଗେ ଏଇଟାକୁ ଲଗେଇବା ପାଇଁ। ତ ଏଇଟା ଏମିତି କଲର୍ ଆସେ। ଆଉ ଗୋଟେ ମୁଁ NYBର ଆଣିଥିଲି, ଯେଉଁଟାକି ପୁରା ରେଡ୍ କଲର୍, ଆଉ ଆର ସେଟ୍ ନମ୍ବର ହେଉଛି 12। ତ ଏଠି ରହିଲା ସେଟ୍ ନମ୍ବର 12। ଆଉ ଆର ନାଁ ସେମିତି କିଛି ତ ନାଁ ନାହିଁ।
ବାକି ସେଡ୍ ନମ୍ବର 12, ଆପଣ ଯଦି ଏଇଟା ନେବାକୁ ଚାହୁଁଛନ୍ତି, ସେଡ୍ ନମ୍ବର 12 NYBର ମ୍ୟାଟ୍ ଲିପଷ୍ଟିକ୍ ସର୍ଚ୍ଚ କରିବେ ତ ଏଇଟା ପାଇଯିବେ। ଆଉ ଆର ମୁଁ ସେମ୍ ଷ୍ଟାଇଲ୍ର ହିଁ ଆଉ ଗୋଟେ ମଗେଇଥିଲି NYBର ରେଡ୍ କଲର୍। ଆଉ ଆର ସେଡ୍ ନମ୍ବର ହେଉଛି 5। ଆଉ ଏଇଟା ପୁରା ରେଡ୍, ପୁରା ଡାର୍କ ରେଡ୍ କଲର୍ଟା। ତ ଦେଖିବା, ବହୁତ ବଢ଼ିଆ କଲର୍, ବହୁତ ହି ସ୍ମୁଥଲି ଆର ସ୍କେଚଟା ହେଇଯାଏ ନା, ବହୁତ ବଢ଼ିଆ ଲାଗେ ଲଗେଇବା ପାଇଁ। ତ ଏଇଟା ରହିଲା ଗୋଟେ କଲର୍, ରେଡ୍ କଲର୍। ଆଉ ଏଇଟା ମୋତେ ମଧ୍ୟ ସେମ୍ ପ୍ରାଇସ୍ରେ ହିଁ ପଡ଼ିଥିଲା। ଏଇ ଦୁଇଟା ଯାକ ଲିପଷ୍ଟିକ୍ ମୁଁ ଏଟ୍ ଏ ଟାଇମ୍ ମଗେଇଥିଲି। ତ ଏଇ ଦୁଇଟା ରହିଲା ଗୋଟେ। ଆଉ ଗୋଟେ ମୁଁ ମଗେଇଥିଲି ପର୍ପଲ୍ ସାଇଡ଼୍ରୁ ହିଁ ନ୍ୟୁଡ୍ କଲର୍ ଗୋଟେ ମଗେଇଥିଲି NYBର। ତ ଏଇଟାର ପ୍ୟାକେଜିଂ ଟିକେ ଡିଫରେଣ୍ଟ ଆସିଛି, ବଟ୍ ନ୍ୟୁଡ୍ କଲର୍ ଯେଉଁଟାକି ମୋର ଅଲ୍ ଟାଇମ୍ ଫେଭରେଟ୍। ମାନେ ଆପଣ ଯଦି କିଛି ଅଫିସିଆଲି ଯାଉଛନ୍ତି ନା, ତ ନ୍ୟୁଡ୍ କଲର୍ ତ ନିହାତି ଦରକାର। ତ ସେଇଠି ବି ଆମେ ପୁରା ଡାର୍କ କଲର୍ ତ ଏସବୁ ଲଗେଇକି ଯାଇପାରିବାନି, ଆଉ ଟିକେ ଅକୱାର୍ଡ଼ ବି ଲାଗିବ ନା ଅଫିସରେ ଆମେ ଯଦି ଲଗେଇକି ଯିବା। ଯଦି ନାଇଁ, ଯଦି ଆପଣ କଲେଜ ଗାର୍ଲ ହେଇଥାନ୍ତି ତ କଲେଜ କିମ୍ବା ସ୍କୁଲକୁ ତ ଲିପଷ୍ଟିକ୍ ଆଲାଉ ନାହିଁ ଏମିତିରେ ବି। ତ ନ୍ୟୁଡ୍ କଲର୍ ଲଗେଇକି ବହୁତ ବଢ଼ିଆ ଲାଗିବ। ମାନେ ଲଗେଇଥିବେ ବଟ୍ ଜଣା ହିଁ ପଡ଼ୁନଥିବ ଯେ ଆପଣ ଲିପଷ୍ଟିକ୍ ଲଗେଇଛନ୍ତି, ଆଉ ବହୁତ ବଢ଼ିଆ ଲାଗେ। ଆଉ ଏଇଟା ମୁଁ ପ୍ରାୟ ବହୁତ ଟାଇମ୍ ଲଗାଏ। ତ ଦେଖିପାରୁଥିବେ, ବହୁତ ସରି ବି ଗଲାଣି ଆଉ ଅଳ୍ପ ହିଁ ଅଛି। ତ ଏଇଟା ରହିଲା ଗୋଟେ ନ୍ୟୁଡ୍ କଲର୍। ଏଇଟା ବି ସେମିତି 250 ପାଖାପାଖି ପଡ଼ିଥିଲା। ତ ଏଇଟା ମୋର ଫେସ୍କୁ ପୁରା ସୁଟ୍ କରେ। ଆଉ ଯଦି ଆପଣଙ୍କର ଡସ୍କି ସ୍କିନ୍ ହେଇଥାଏ ନା, ଆପଣ ଚାହିଁଲେ ଏଇଟା ନେଇପାରିବେ। ଆର ସେଡ୍ ନମ୍ବର ହେଉଛି 1। ତ ଏଠି ଉପରେ ଲେଖା ହେଇଛି ସେଡ୍ ନମ୍ବର 1। ତ ଆର ସେମିତି କିଛି ନାଁ ନାହିଁ। ହଁ, ସରି, ପେପି ପିୟର୍ସନ୍ 1, ଆର ନାଁ ହେଉଛି ପେପି ପିୟର୍ସନ୍ 1। ତ ସେଡ୍ ନମ୍ବର ଏଇଟା 1। ତ ଯଦି ନ୍ୟୁଡ୍ କଲର୍ ନେବାକୁ ଚାହୁଁଛନ୍ତି ତ ଏଇଟା ନେଇପାରିବେ NYBର। ମୁଁ ପର୍ପଲ୍ ସାଇଟ୍ରୁ ନେଇଥିଲି। ତ ପର୍ପଲ୍ରୁ ମୁଁ ଆଉ ଗୋଟେ ମଗେଇଥିଲି NYBର ଲିକ୍ୱିଡ଼ ଲିପଷ୍ଟିକ୍। ତ ଏଇଟା ହେଲା ଗୋଟେ ଲିକ୍ୱିଡ଼ ଲିପଷ୍ଟିକ୍ ମୁଁ ଯେଉଁଟାକି NYBରୁ ମଗେଇଥିଲି ବ୍ରାଣ୍ଡର। ଆଉ ଏଇଟା ମୋତେ 150 ସମଥିଙ୍ଗ ପଡ଼ିଥିଲା, ବଟ୍ ଆର ପ୍ରାଇସ୍ 175 ଅଛି, କିନ୍ତୁ ମୋତେ ଏଇଟା 150 କିମ୍ବା 60 ଏମିତି କିଛି ପଡ଼ିଥିଲା। ଏଇଟା ଲାଇଟ୍ ପିଙ୍କ କଲର୍। ତ ଏଇଠି ରହିଲା NYBର ମ୍ୟାଟ୍ ଲିପଷ୍ଟିକ୍। ଆଉ ଏଇଟା ବି ଲଙ୍ଗ୍ ଲାଷ୍ଟିଂ। ଆକୁ ଆମେ ଅଏଲି ଜିନିଷ ଖାଇଲେ ତ ଛାଡ଼ିଯିବ। ଆଉ ଦେଖିପାରୁଥିବେ ଆର କେତେ ବ୍ରଶଟା କେତେ ସ୍ମୁଥ୍ ଅଛି। ଆଉ ଏଠି ଦେଖନ୍ତୁ, ଆର କେତେ ସ୍ମୁଥଲି ବି ଲାଗିଯାଏ। ଏଇଟା ପୁରା ଲାଇଟ୍ ପିଙ୍କ କଲର୍। ଏଇଟା ଫେସ୍କୁ ଭଲ ଲାଗେ, ବଟ୍ ମୋ ଫେସ୍କୁ ଏଇଟା ସୁଟ୍ କରୁନି। ମୁଁ ଯେତେବେଳେ ଆଣିଥିଲି ନା, ମୋତେ ଭଲ ଲାଗୁଥିଲା, ବଟ୍ ଲଗେଇଲା ପରେ ମୋତେ ଏତେ ଖାସ୍ ଲାଗିଲାନି। ତ ମୁଁ ଏଇଟା ସେଥିପାଇଁ ୟୁଜ୍ ବି କରୁନି, ସେମିତି ହିଁ ରଖିଛି। ବଟ୍ ଏଇଟା ଆପଣ ଯଦି ଚାହୁଁଛନ୍ତି ନା, ନେଇପାରିବେ, ଯାହାର ଫେସ୍କୁ ସୁଟ୍ କରୁଥିବ। ତ ମୋତେ ଲାଗେ ଏଇଟା ଟିକେ ଯେଉଁମାନେ ଗୋରା ବେଶୀ ଥିବେ ନା, ସେମାନଙ୍କୁ ଏଇଟା ବେଶୀ ଭଲ ଲାଗିବ। ତ ଏଇଟା ରହିଲା ଗୋଟେ lipstick, matte liquid matte lipstick ଏଇଟା। ଆଉ ଏଇଟା ପୁରା ଲଙ୍ଗ୍ ଲାଷ୍ଟିଂ, ମାନେ ଅଏଲି ଫ୍ରି ଜିନିଷ ଯେତେବେଳେ ଖାଇଛନ୍ତି ନା, ସେତେବେଳେ ଇଏ 4ରୁ 5 ଘଣ୍ଟା ତ ଆରାମସେ ରହିଯିବ। ଆଉ ଗୋଟେ ମୁଁ ମଗେଇଥିଲି ଗୋଟେ ମିନି ଲିପଷ୍ଟିକ୍, ଯେଉଁଟାକି ମୁଁ ପର୍ପଲ୍ ସାଇଟ୍ରୁ ବି ମଗେଇଥିଲି ଆଉ ପର୍ପଲ୍ ବ୍ରାଣ୍ଡର ବି ମଗେଇଥିଲି। ତ ସେଇଟା ରହିଲା ବାସ୍। ଏଇଟା ଗୋଟେ ପିଙ୍କ କଲର୍ ମୁଁ ଗୋଟେ ମିନି ଲିପଷ୍ଟିକ୍ ମଗେଇଥିଲି। ଆଉ ମୁଁ ମିନି ଲିପଷ୍ଟିକ୍ ମଗାଏ କାହିଁକିନା ଯେତେବେଳେ ଆମେ ବଡ଼ ମଗେଇଥାଉ, ଲିକ୍ୱିଡ଼ ଲିପଷ୍ଟିକ୍ଟା ଆମେ ରେଗୁଲାରଲି ୟୁଜ୍ କରିପାରିବାନି, ଆଉ କିଛି ଦିନ ପରେ ଏକ୍ସପାୟାର ହେଇଯାଏ, ତ ଫିଙ୍ଗିବାକୁ ପଡ଼େ। ଆଉ ବହୁତ କଷ୍ଟଲି ହେଇଥାଏ ଲିପଷ୍ଟିକ୍। ତ 200, 300 ଏମିତି, 500 ଏମିତି ଦେଇ କିଣିଥିବ, ବଟ୍ କିଛି ନ ୟୁଜ୍ କରି ଯଦି ଫିଙ୍ଗିଦେବା ନା, ବହୁତ ହି କଷ୍ଟ ଲାଗେ। ତ ମୁଁ ସେଥିପାଇଁ ସବୁବେଳେ ମିନି ଲିପଷ୍ଟିକ୍ ହିଁ କିଣେ ଆଉ ଚେଷ୍ଟା କରେ ସବୁତକ ସରିଲା ପର୍ଯ୍ୟନ୍ତ ୟୁଜ୍ କରିବା ପାଇଁ ଆଉ ଏକ୍ସପାୟାର ପୂର୍ବରୁ ହିଁ ସାରିବାକୁ ଚେଷ୍ଟା କରେ। ତ ଏଇଠି ମୁଁ ସେଥିପାଇଁ ଗୋଟେ ଛୋଟ ମିନି ଲିପଷ୍ଟିକ୍ ମଗେଇଥିଲି ପର୍ପଲ୍ର। ଆଉ ପର୍ପଲ୍ର ଲିପଷ୍ଟିକ୍ ତ ବହୁତ ହି ବଢ଼ିଆ ଆସେ, ଆପଣମାନେ ଜାଣିଥିବେ। ଆଉ ଏଇଟା ବି ମୋତେ ସେମିତି 250 ଏମିତି କିଛି ପଡ଼ିଥିଲା। ଆଉ ବହୁତ ବଢ଼ିଆ ଲାଗେ ମୋତେ ଏଇ କଲର୍ଟା, ଟିକେ ମାନେ ଲାଇଟ୍ ନୁହଁ କି ଡାର୍କ ନୁହଁ, ମିଡ଼ିୟମ୍ ପିଙ୍କ କଲର୍ଟା। ଆଉ ମୋ ମୁହଁକୁ ଏଇଟା ବହୁତ ହି ବଢ଼ିଆ, ମାନେ ମୋତେ ଏଇଟା ତ ବହୁତ ଭଲ ଲାଗେ। ଏଇଟା ଆମେ ଯଦି ଅଏଲ୍ ଫ୍ରି ଖାଇବା ଆଗରୁ ଯେତେ ସମୟ ଆକୁ ରଖିପାରିବା, ଅଏଲ୍ ଫ୍ରି ଖାନା ପାଇଁ ଏଇଟା ବହୁତ ହି ବେଟର୍। ତ ଯେତେବେଳେ ପର୍ଯ୍ୟନ୍ତ ଆପଣ ଅଏଲି ଜିନିଷ କିଛି ଖାଇନାହାନ୍ତି ନା, ଇଏ ଚାଲିଲା, ମାନେ ମିନିମମ୍ ତ 4ରୁ 5 ଘଣ୍ଟା ରହିଯାଉଛି। ଆଉ ଆକୁ ଛଡ଼େଇବା ପାଇଁ ଆପଣଙ୍କୁ ମେକଅପ୍ ରିମୁଭର କିମ୍ବା ଯେଉଁ ନଡ଼ିଆ ତେଲ, ଏସବୁ କିଛି ଅଏଲି ଜିନିଷ ୟୁଜ୍ କରିବାକୁ ପଡ଼ିବ। ଆଉ ମୋତେ ଏଇଟା ବହୁତ ବଢ଼ିଆ ଲାଗେ। ମୁଁ ଆକୁ ମାନେ ଯଦି ଆମେ ବାହାରକୁ କୁଆଡ଼େ ଯାଉଛେ ନା, ଆକୁ ଆରାମସେ ପର୍ସରେ ରଖିକି ନେଇପାରିବା। ଇଏ ବହୁତ ଇଜିଲି ଆସିଯିବ, ଟ୍ରାଭେଲ୍ ଫ୍ରେଣ୍ଡଲି ଆମର ଏଇଟା। ତ ଇଏ ରହିଲା ଗୋଟେ ଲିପଷ୍ଟିକ୍। ମାଇ ଗଡ଼୍! ତ ଇଏ ରହିଲା ଗୋଟେ ଲିପଷ୍ଟିକ୍, ମୋର ଫେଭରେଟ୍ ଲିପଷ୍ଟିକ୍ ଏଇଟା ବି। ତ ଏଇ ତ ରହିଲା ସବୁ ପର୍ପଲ୍ ସାଇଟ୍ରୁ ମୁଁ ଏତିକି ଲିପଷ୍ଟିକ୍ ମଗେଇଥିଲି। ଆଉ କିଛିଟା ମୁଁ ଫ୍ଲିପକାର୍ଟରୁ ମଗେଇଛି। ତ ଫ୍ଲିପକାର୍ଟରୁ ମଗେଇଥିବା ଲିପଷ୍ଟିକ୍ ଦେଖିବା। ତ ଏଇଟା ରହିଲା ଗୋଟେ ବାୟୋଟିକ୍ର। ତ ବାୟୋଟିକ୍ର ତ ସ୍ମେଲ୍ ମାନେ ବହୁତ ହି ବଢ଼ିଆ ଆସେ। ଆପଣମାନେ ଜାଣିଥିବେ ବାୟୋଟିକ୍ ପ୍ରଡ଼କ୍ଟ, ଆୟୁର୍ବେଦିକ ପ୍ରଡ଼କ୍ଟ, ତାର ବାସ୍ନା ଟିକେ ଡିଫରେଣ୍ଟ ଆସେ, ବଟ୍ ଏଇଟା ବହୁତ ହି ବଢ଼ିଆ ଲାଗେ। ଆଉ ଏଇଟାର କଲର୍ଟା ବି ଦେଖିପାରୁଥିବେ, ପୁରା ମାନେ ଡାର୍କ ପର୍ପଲ୍ କଲର୍ ଯେଉଁଟା କୁହନ୍ତି ନା, ଏଇଟା ସେମିତି କଲର୍। ଆଉ ଆର ପ୍ୟାକେଜିଂଟା ଏମିତି ଆସିଥିଲା ପିଙ୍କ କଲର୍ ବକ୍ସରେ। ଆଉ ଏଇଟା ରହିଲା ଏମିତି କଲର୍। ଆଉ ଏଇଟା ପୁରା କ୍ରିମି ଟେକ୍ସଚରଟାର।
ତ ଦେଖନ୍ତୁ କେମିତି ଅଛି। ଆଉ ଏଇଟା ବିଲକୁଲ ବି ଲଙ୍ଗ ଲାଷ୍ଟିଂ ନୁହଁ। ଏଇଟା ଆମେ ଜଷ୍ଟ ପାଣିରେ ମୁହଁ ଧୋଇଲେ ବି ଇଏ ଛାଡ଼ିଯିବ ଏଇଟା। ବଟ୍ କଲର୍ ଆର ବହୁତ ବଢ଼ିଆ ଆଉ ଫ୍ରେଗନେନ୍ସଟା ବି ବହୁତ ବଢ଼ିଆ ଲାଗେ। ତ ମୁଁ ଆଣି ନେଇଥିଲି, ମୋତେ ଭଲ ଲାଗେ। ବଟ୍ ଯଦି ଆମେ ଘରେ ୟୁଜ୍ କରୁଛେ ନା, ଚଳିବ, କିନ୍ତୁ ଏଇଟା କୁଆଡ଼େ ଲଗେଇକି ଯଦି ଯାଇଛେ ନା, ଇଏ ଟୋଟାଲି ବି ରହିବନି। ନର୍ମାଲ ଖାଇବା ଖାଇଲେ ମଧ୍ୟ, ପାଣି ବି ପିଇଲେ ମଧ୍ୟ ଇଏ ଛାଡ଼ି ଯାଉଛି। ଆଉ ମାନେ ଆର ଯଦି ଆମେ ଓଭରାଲି ଦେଖିବା, ତ ଏଇଟାକୁ ମୁଁ 10ରୁ 4 ହିଁ ରେଟିଂ କରିବି। ଆଉ ଏତେ ବି ଖାସ୍ ନୁହଁ, ବଟ୍ କଲର୍ ଆର ବହୁତ ବଢ଼ିଆ ବଢ଼ିଆ ଆସେ। ତ ମୁଁ ଏଇଟା ଗୋଟେ ଆଣିଦେଇଥିଲି। ଆଉ ଏଥିରେ ମୋର ସେଟ୍ ନମ୍ବର ହେଉଛି P603, ଯେଉଁଟାକି କଲର୍ ପର୍ପଲ୍ କଲର୍ ଆସେ। ଏମିତି କଲର୍ ଆସେ ଆର, ଦେଖିପାରୁଥିବେ। କଲର୍ଟା ଆର ବହୁତ ବଢ଼ିଆ ଲାଗେ, ତ ସେଥିପାଇଁ ମୁଁ ଆଣିଦେଇଥିଲି। ଏମିତି କଲର୍ ଆସେ, ଡାର୍କ ପର୍ପଲ୍ କଲର୍। ଆଉ ଆର ସବୁ ଯାକ କଲର୍ ମୋତେ ବହୁତ ବଢ଼ିଆ ବଢ଼ିଆ ଲାଗେ। ତ ଏଇଟା ରହିଲା ଗୋଟେ। ଆଉ ଏଇଟା ବି ସେମିତି 200 ଭିତରେ ହିଁ ଥିଲା। ତ ପ୍ରାୟ ମୋର ଲିପଷ୍ଟିକ୍ 200, 300 ଭିତରେ। ମୁଁ ବହୁତ କଷ୍ଟଲି ଲିପଷ୍ଟିକ୍ କିଣେନି, କାହିଁକିନା ମୁଁ ରେଗୁଲାରଲି ଲିପଷ୍ଟିକ୍ ଟୋଟାଲି ୟୁଜ୍ କରେନି। ଘରେ ନର୍ମାଲି ଟିକେ କେବେ କେମିତି ଲଗାଏ। ତ ମୋ ପାଇଁ ଏଇସବୁ ବେଟର୍। ମୁଁ ବେଶୀ ଇନଭେଷ୍ଟ କରେନି ଲିପଷ୍ଟିକ୍ ବଗେରାରେ, ତ ମୁଁ ବେଶୀ ଇନଭେଷ୍ଟ କରେନି ପଇସା। ତ ବାକି ନେକ୍ସଟ ଗୋଟେ ଦେଖିବା ଆମର। ଏଇଟା ରହିଲା ଗୋଟେ ଲାକ୍ମିର ଲାକ୍ମି ଏନରିଚ୍ ମ୍ୟାଟ୍ ଲିପଷ୍ଟିକ୍। ତ ଏଇଟା ଲାଇଟ୍ ରେଡ୍ କଲର୍। ତ ଏଇଟାର ସେଡ୍ ନମ୍ବର ହେଉଛି, ଆର ସେଡ୍ ନମ୍ବର ନାହିଁ, ଆର ନାଁ ହେଉଛି ଏନରିଚ୍ ମ୍ୟାଟ୍, ଲାକ୍ମିର ଏନରିଚ୍ ମ୍ୟାଟ୍ ଲିପଷ୍ଟିକ୍। ଏଇଟା ମୋତେ ସେମିତି 200 ଭିତରେ ହିଁ ପଡ଼ିଥିଲା। ଆଉ ଆର ପ୍ୟାକେଜିଂ ତ ବହୁତ ବଢ଼ିଆ ଦେଖାଯାଉଛି। ଆଉ ଏଇଟାର ଲିପଷ୍ଟିକ୍ଟା ଦେଖିପାରୁଥିବେ। ଏଇଟା ମୁଁ ବହୁତ ସାରା ବହୁତ ଟାଇମ୍ ଲଗେଇଛି, ତ ସରିଯାଇଛି। ଏଇଟା ପୁରା ମାନେ ପୁରା ଡ୍ରାଏ ଟାଇପ୍ର ଆସେ ଆଉ ବଟ୍ ବହୁତ ଟାଇମ୍ ରହେ। ଯେତେବେଳେ ପର୍ଯ୍ୟନ୍ତ ଆମେ ମାନେ ମୁହଁକୁ ଧୋଇନେ କି ପାଟିକୁ ଧୋଇନେ ନା, ସେ ପର୍ଯ୍ୟନ୍ତ ଏଇଟା ରହିବ। ମ୍ୟାଟ୍ ନୁହଁ, ମାନେ ୱାଟର ପ୍ରୁଫ୍ ନୁହଁ, ବଟ୍ ବହୁତ ଟାଇମ୍ ରହେ ଏଇଟା। ତ ଏଇଟା ରହିଲା ଏମିତି। ଏଇଟା ବହୁତ ହି ଡ୍ରାଏ ଆଉ ବହୁତ ଥିକ୍ ଲାଗେ ମୋତେ ଲଗାଇବା ଟାଇମ୍ରେ। ତ ଏମିତି ରେଡ୍ କଲର୍ ଆସିବ ଏଇଟା। ତ ଏଇଟା ଗୋଟେ ରହିଲା ଲାକ୍ମିର। ଆଉ ଯେତେବେଳେ ମାନେ ଲିପଷ୍ଟିକ୍ ଭିତରେ ମୁଁ ଫାଷ୍ଟ ଲିପଷ୍ଟିକ୍ ଲାକ୍ମିର ହିଁ ୟୁଜ୍ କରିଥିଲି, I think. ମୋତେ ଏଇ ଲିପଷ୍ଟିକ୍ଟା ମୁଁ ପ୍ରଥମ ଆଣିଥିଲି ଆଉ ମୋତେ ବହୁତ ହି ବଢ଼ିଆ ଲାଗିଥିଲା। ତ ମୁଁ ସେ ତାପରଠୁ ଏଇଟା ହିଁ ଆଣୁଥିଲି। ତ ଯେବେଠୁ NYB ଆସିଲା, ତ ମୁଁ ଶୁଣିଲି ଯେତେବେଳେ NYBର ଲିପଷ୍ଟିକ୍ ବହୁତ ଭଲ ଆସେ, ତ ତାପରେ ମୁଁ ସେଇଟାକୁ ଟ୍ରାଏ କରିଥିଲି। ବଟ୍ ମୋର ଫାଷ୍ଟ ଲିପଷ୍ଟିକ୍ ମୋ ଲାଇଫ୍ର ଲାକ୍ମିର ହିଁ ଲିପଷ୍ଟିକ୍। ତ ଏଇ ଟାଇପ୍ର ଲିପଷ୍ଟିକ୍ ମୁଁ ୟୁଜ୍ କରେ। ତ ଏଇଟା ଗୋଟେ ରହିଲା ଲାକ୍ମିର ଲିପଷ୍ଟିକ୍। ତ ଆଉ ଗୋଟେ ରେଡ୍ କଲର୍ ମୁଁ ଆଣିଥିଲି। ତ ଏଇଟା ହେଉଛି ସୁଇସ୍ ବ୍ୟୁଟିର। ଆର ପ୍ୟାକେଜିଂଟା ବହୁତ ହି ସୁନ୍ଦର ଲାଗେ ମୋତେ, ତ ବହୁତ କ୍ୟୁଟ୍ ଲାଗେ। ସୁଇସ୍ ବ୍ୟୁଟିର ପ୍ରଡ଼କ୍ଟଟା ବହୁତ ହି ବଢ଼ିଆ ରହେ। ଏଇଟା ରହିଲା ଗୋଟେ ଡାର୍କ ରେଡ୍, ଏଇଟା ମୁଁ ଲଗେଇଛି ଏବେ ମଧ୍ୟ। ତ ଏଇଟା ଦେଖିପାରୁଥିବେ, ଏଇଟା ପୁରା ମାନେ ରୋଜ୍ ଆମର ଆସେ, dark rose colour, red colour, ତା ଟାଇପ୍ର କଲର୍ଟା। ଆର ନାଁ ବି ହେଉଛି ରୁଷିଆନ୍ ରେଡ୍, ସେଡ୍ ନମ୍ବର 201। ତ ଏଇଟା ରହିଲା ଏମିତି ରେଡ୍, ଯେଉଁଟା ମୁଁ ଏବେ ଲଗେଇଛି ମଧ୍ୟ ଲିପ୍ରେ। ଆଉ ଏମିତି କଲର୍ ଆସେ ତାର। ତ ଦେଖିପାରୁଥିବେ କେତେ ବଢ଼ିଆ ରେଡ୍ କଲର୍ଟା, ବ୍ରାଇଡାଲ ରେଡ୍। ମାନେ ଆମେ ବ୍ରାଇଡାଲ ଟାଇପ୍ରେ ଏଇ ଟାଇପ୍ର ରେଡ୍ ଲଗେଇ ପାରିବା। ତ ବ୍ରାଇଡାଲ ମେକଅପ୍ ତାକୁ ନେଇପାରିବା ନା, କାହିଁକିନା ଏଇଟା ୱାଟର ପ୍ରୁଫ୍ ତ ନୁହେଁ ନା, ଲଙ୍ଗ ଲାଷ୍ଟିଂ ବି କରିବନି, କିନ୍ତୁ କଲର୍ଟା ବହୁତ ବଢ଼ିଆ ଲାଗେ। ତ ଏଇଟା ରହିଲା ଗୋଟେ ଲିପଷ୍ଟିକ୍ ସୁଇସ୍ ବ୍ୟୁଟିର। ନେକ୍ସଟ ଆମେ ଦେଖିବା ଗୋଟେ ହୁଡ଼ା ବ୍ୟୁଟିର। ମୁଁ ଦୁଇଟା ଲିପଷ୍ଟିକ୍ ମଗେଇଥିଲି। ତ ଏ ଦୁଇଟା ମୁଁ ହୁଡ଼ା ବ୍ୟୁଟିର, ଯେଉଁଟାକି ମ୍ୟାଟ୍, ଲିକ୍ୱିଡ଼ ମ୍ୟାଟ୍ ଲିପଷ୍ଟିକ୍ ଆଉ ପୁରା ଲଙ୍ଗ ଲାଷ୍ଟିଂ। ଯେତେବେଳେ ପର୍ଯ୍ୟନ୍ତ ଆମେ ଆକୁ ଅଏଲି ଜିନିଷ, ଅଏଲି କିମ୍ବା ଯେଉଁ ଆମର ମେକଅପ୍ ରିମୁଭରରେ ନ ଛଡ଼େଇଛେ, ସେତେବେଳେ ପର୍ଯ୍ୟନ୍ତ ଛାଡ଼ିବନି, ପୁରା ଚିପକିକି ରହିଥିବ। ତ ଏ ଦୁଇଟା ବହୁତ ହି ମୋର ଫେଭରେଟ୍ ଆଉ ଅଲମୋଷ୍ଟ ରେଡ୍ ସରିବା ଉପରେ। ଆଉ ଏଇ କଲର୍ଟା, ମାନେ ଏଇଟା କି କଲର୍ କହୁଛନ୍ତି, ମାନେ ପିଙ୍କ ନୁହଁ କି ପର୍ପଲ୍ ନୁହଁ, ସେ ଗୋଟେ ଡିଫରେଣ୍ଟ କଲର୍। ମୋତେ ଭଲ ଲାଗେ ଏଇ କଲର୍ଟା। ଆଉ ରେଡ୍ ତ ମୁଁ ଲଗେଇକି ଅଲମୋଷ୍ଟ ଅଧା ସରେଇଦେଲିଣି, ଅଳ୍ପ ହିଁ ଅଛି। ତ ଏଇ ରେଡ୍ କଲର୍ଟା ପ୍ରଥମେ ଦେଖେଇ ନେଉଛି। ଆଉ ଏଥିରେ ସେଡ୍ ନମ୍ବର ହେଉଛି ମୋର, ଏଇଟାର ହେଉଛି ହାର୍ଟ ବ୍ରେକର୍, ନାଁ ହେଉଛି ଏହାର ହାର୍ଟ ବ୍ରେକର୍। ହୁଡ଼ା ବ୍ୟୁଟିରେ ଆପଣ ଦେଖିପାରିବେ ଲିକ୍ୱିଡ଼ ମ୍ୟାଟ୍। ଇଏ ଅଲମୋଷ୍ଟ ସରି ବି ଆସିଲାଣି। ତ ଏଠି ଦେଖିପାରୁଥିବେ, ଇଏ ଟିକେ ଡିଫରେଣ୍ଟ ରେଡ୍ କଲର୍ ଆସୁଛି, ପୁରା ଡାର୍କ ରେଡ୍ ନୁହଁ, ବଟ୍ ଏଇଟା ବହୁତ ଡିଫରେଣ୍ଟ ଲାଗେ ରେଡ୍ କଲର୍ଟା। ତ ଏଇଟା ରହିଲା ଗୋଟେ ଲିପଷ୍ଟିକ୍। ଦେନ୍ ଆଉ ଗୋଟେ ରହିଲା ଆମର, ସେଟାର ନାଁ ହେଉଛି ହାର୍ଟ ବ୍ରେକର୍ ଆଉ ଏଇଟା ହେଉଛି ମେଟେରିଆଲ ଗାର୍ଲ। ତ ଏଇ ଲିପଷ୍ଟିକ୍ର କଲର୍ଟା ଟିକେ ଡିଫରେଣ୍ଟ ଆସେ। ଆଉ ଏଇଟାକୁ କେଉଁ ଏ କଲର୍ର ନାଁ କ'ଣ କହୁଛନ୍ତି, ମୋତେ ନିଶ୍ଚିତ ଭାବରେ କମେଣ୍ଟ କରି ଜଣେଇବେ। ମାନେ ପର୍ପଲ୍ ଟାଇପ୍ର ଦେଖାଯାଉଛି, ବଟ୍ ପର୍ପଲ୍ ନୁହଁ କି ପିଙ୍କ ବି ନୁହଁ, ଗୋଟେ ମିକ୍ସ କଲର୍ଟା। ଆଉ ଆର ନାଁଟା ଆପଣମାନେ ମୋତେ ନିଶ୍ଚିତ, ଏ କଲର୍ର ନାଁଟା ମୋତେ ନିଶ୍ଚିତ ଭାବରେ କମେଣ୍ଟ କରି ଜଣେଇବେ।
ତ ଏଇଟା ରହିଲା ଗୋଟେ ଲିପଷ୍ଟିକ୍, ଯେଉଁଟାକି ହୁଡ଼ା ବ୍ୟୁଟିରୁ ମୁଁ ସପ୍ କରିଥିଲି। ନେକ୍ସଟ ଦୁଇଟା ଲିପଷ୍ଟିକ୍ ମୁଁ ମଗେଇଥିଲି ମାଇଗ୍ଲାମ୍ରୁ। ତ ମାଇଗ୍ଲାମ୍ ପ୍ରଡ଼କ୍ଟ ବିଷୟରେ ଆପଣ ଜାଣିଥିବେ, ଯେଉଁଟାକି ଆମେ 99 ରୁପିଜ୍ରେ ଓନ୍ଲି ସିପିଂ ଚାର୍ଜରେ ବି କୌଣସି ଜିନିଷ ପ୍ରଡ଼କ୍ଟ ଆମେ ସପ୍ କରିପାରିବା ମାଇଗ୍ଲାମ୍ରୁ। ତ ଏଇ ଦୁଇଟା ଲିପଷ୍ଟିକ୍ ମୁଁ ମାଇଗ୍ଲାମ୍ରୁ ମଗେଇଥିଲି, ଗୋଟେ ଗୋଟେ 99 ମାତ୍ର ରୁପିଜ୍। ଆର ପ୍ରାଇସ୍ ଅଛି 395। ତ ଏଠି ଦେଖିପାରୁଥିବେ, 395 ଅଛି। ତ ପ୍ରାଇସ୍ ଏଠି 395 ଅଛି, ବଟ୍ ମୁଁ ଆକୁ 99 ରୁପିଜ୍ରେ ସପ୍ କରିଥିଲି। ଆଉ କେମିତି ମୁଁ 99 ରୁପିଜ୍ରେ ସପ୍ କଲି, ତାର ପୁରା ଡିଟେଲ୍ସ ଭିଡ଼ିଓ ମୁଁ ଗୋଟେ ବନେଇଛି। ଆଉ ସେଇ ଭିଡ଼ିଓର ଲିଙ୍କଟା ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ, ତା ସହିତ ଆଇକନ୍ରେ ବି ଦେଇଦେବି, ଆପଣମାନେ ବି ଦେଖିପାରିବେ। ଆଉ 99 ରୁପିଜ୍ରେ କେବଳ ଲିପଷ୍ଟିକ୍ ନୁହଁ, ବହୁତ ସାରା ପ୍ରଡ଼କ୍ଟ ଅଛି, ଯେଉଁଟାକି ଆପଣ 99 ରୁପିଜ୍ରେ ମଧ୍ୟ ପାଇପାରିବେ। ଆଉ ଆପଣମାନେ ଯଦି ନେବାକୁ ଚାହୁଁଛନ୍ତି, ସେ ଭିଡ଼ିଓକୁ ନିଶ୍ଚିତ ଭାବରେ ଦେଖିବେ। ତ ଏଇ ଦୁଇଟା ରହିଲା, ମୁଁ ଦୁଇଟା ମୋବାଇଲରୁ ଦୁଇଟାକୁ ମଗେଇଥିଲି। ତ ଯେତେଟା ମୋବାଇଲ ଆପଣଙ୍କ ପାଖରେ ଅଛି ନା, ତା ଅନୁସାରେ ଯେତେଟା ସେତେଟା ପ୍ରଡ଼କ୍ଟ ମଗେଇ ପାରିବେ। ତ ମୁଁ ଦୁଇଟା ମୋବାଇଲରୁ ଦୁଇଟା ଲିପଷ୍ଟିକ୍ ମଗେଇଥିଲି। ଆଉ ଏଇଟା ପୁରା ଲଙ୍ଗ ଲାଷ୍ଟିଂ, 7ରୁ 8 ଘଣ୍ଟା ରହେ। ଆଉ ଅଏଲି ଫ୍ରି ଯେତେବେଳେ ଖାଇବା ଖାଇଛନ୍ତି, ସେତେବେଳେ ପର୍ଯ୍ୟନ୍ତ ଇଏ ରହିବ। 5ରୁ 6 ଘଣ୍ଟା, 7 ଘଣ୍ଟା ତ ମିନିମମ୍ ରହିଯାଉଛି, କାହିଁକିନା ମୁଁ ଥରେ ଟ୍ରାଏ ବି କରିଛି। ଗୋଟେ ଦିନ ପୁରା ମୁଁ ଆକୁ ଲଗେଇଛି। ଆଉ ଯେଉଁଠି ଯେତେବେଳେ ପର୍ଯ୍ୟନ୍ତ ମୁଁ ଅଏଲି ଜିନିଷ ଖାଇନି, ଏ ସେତେବେଳେ ପର୍ଯ୍ୟନ୍ତ ପୁରା ପରଫେକ୍ଟଲି ଥିଲା। ତ ଚାଲନ୍ତୁ, ମୁଁ ଦୁଇଟା କଲର୍ ମଗେଇଥିଲି, କ'ଣ କ'ଣ ଦେଖି ନେବା। ତ ଏହାର ପ୍ୟାକେଜିଂ ଏମିତି ଆସିଥିଲା, ବାହାର ପ୍ୟାକେଜିଂଟା ଆଉ ଭିତରେ ଲିପଷ୍ଟିକ୍ଟା। ତ ଦେଖିପାରୁଥିବେ, ବହୁତ ହି ବଡ଼ ଲିପଷ୍ଟିକ୍ ମଧ୍ୟ, କେତେ ବଡ଼ ଲିପଷ୍ଟିକ୍ଟା ହେଇଛି। ତ ଏଇଟା ଗୋଟେ ମୁଁ ପର୍ପଲ୍ ଟାଇପ୍ର କଲର୍ଟା ମଗେଇଥିଲି ମାଇଗ୍ଲାମ୍ର। ଆଉ ବହୁତ ହି ବହୁତ ବଡ଼, ମାନେ ବହୁତ ଦିନ ଯିବ ମଧ୍ୟ ଏଇଟା। ଆର ସେଟ୍ ନମ୍ବର ହେଉଛି ଡଗିଂ DM34। ଆର ସେଟ୍ ନମ୍ବର DM34, sorry, LM34, LM34। ଆଉ ଡଗିଂ ଆର ନାଁଟା। ତ ଏଇଟାର ଲିପଷ୍ଟିକ୍ଟା ଏମିତି। ଆଉ ଆର ବ୍ରଶଟା ବି ବହୁତ ହି ବଢ଼ିଆ ସ୍ମୁଥ୍ ବି ଅଛି, ଲଗାଇବା ପାଇଁ ମଧ୍ୟ ବହୁତ ହି ଇଜି। ତ ଆର ଟେକ୍ସଚରଟା ବି ଦେଖିପାରୁଥିବେ, କେତେ ବଢ଼ିଆ ଅଛି। ତ ଲିପଷ୍ଟିକ୍ଟା ବି ବହୁତ, ଦେଖିପାରୁଥିବେ, କେତେ ସ୍ମୁଥଲି ବି ଲାଗିଯାଉଛି। ତ ଏଇଟା ମୋତେ ବହୁତ ହି ବଢ଼ିଆ ଲାଗେ। ମୁଁ ଯେତେବେଳେ ବି ବାହାରକୁ କୌଣସି ମାନେ ଲଙ୍ଗ ଟାଇମ୍ ପାଇଁ ଯାଏ ନା, ମୁଁ ଏଇ ଲିପଷ୍ଟିକ୍ଟାକୁ ଲଗାଏ, ଏଇ ମାଇଗ୍ଲାମ୍ର ଲିପଷ୍ଟିକ୍କୁ ୟୁଜ୍ କରେ। ତ ଏଇଟା ରହିଲା ଗୋଟେ ଲିପଷ୍ଟିକ୍, ତ ଗୋଟେ ସେଟ୍ ପର୍ପଲ୍ ଟାଇପ୍ର କଲର୍ଟା। ଆଉ ଗୋଟେ ରହିଲା ଗୋଟେ ପୁରା ଡାର୍କ ରେଡ୍ କଲର୍ ମୁଁ ମଗେଇଥିଲି। ତ ସବୁ ଶାଢ଼ୀ ସହିତ ତ ମ୍ୟାଚ୍ କରିବା ପାଇଁ ଡାର୍କ ରେଡ୍ଟା ଟିକେ ବହୁତ ବଢ଼ିଆ ଲାଗେ ନା। ଝିଅମାନଙ୍କର ତ ପସନ୍ଦ ଜାଣିଥିବେ, ରେଡ୍ କଲର୍ ବହୁତ ହି ପସନ୍ଦ। ମୋତେ ବି ବହୁତ ଭଲ ଲାଗେ ରେଡ୍ କଲର୍। ତ ଏଇଟା ରହିଲା ରେଡ୍ କଲର୍। ଆଉ ଏଇଟା ବି ଦେଖନ୍ତୁ, କେତେ ଇଜିଲି ଆମେ ତାକୁ ଲଗେଇ ପାରିବା। ବହୁତ ହି ବଢ଼ିଆ ରେଡ୍ କଲର୍ଟା। ତ କଲର୍ଟା ଦେଖି ଜାଣିପାରୁଥିବେ କେତେ ବଢ଼ିଆ ଲାଗୁଛି ନା। ତ ଏଇ ରହିଲା ଗୋଟେ। ଏଇ ଦୁଇଟା କଲର୍ ମୋର ମାନେ ପାର୍ଟି ୱେର୍ ଯଦି କିଛି ଆମେ ଚାହୁଁଛେ ନା, ଏଇ ଟାଇପ୍ର ଲିପଷ୍ଟିକ୍ ଆମେ ନେଇପାରିବା, ଆକୁ ଲଗେଇ ପାରିବା। ତ ମୋତେ ବହୁତ ବଢ଼ିଆ ଲାଗେ ଏଇଟା ଲଗେଇବା ପର୍ସନାଲି। ଆଉ ଏତିକି ଯାହା ଏବେ ଯାଇ ଦେଖେଇଲି ନା, ଏସବୁ ମୁଁ ଅନଲାଇନ୍ରୁ ସପ୍ କରିଥିଲି। ଟ୍ରାଏ କରିବି ସବୁ ଯାକର ଲିଙ୍କ୍ ଆପଣଙ୍କ ସହିତ ସେୟାର କରିବା ପାଇଁ। ତ ନେକ୍ସଟ ଯିବା, ମୁଁ ଯେଉଁଟାକି ଅଫଲାଇନ୍ ସପ୍ କରିଥିଲି, ମାନେ ଲୋକାଲ୍ ମାର୍କେଟରୁ ନେଇକି ଆସିଥିଲି। ତ ସେଇଟା ହେଲା ଗୋଟେ, ଏଇଟା ଗୋଟେ ଲିପଷ୍ଟିକ୍, ବ୍ଲୁ ହେଭେନ୍ର ଲିପଷ୍ଟିକ୍ ଏଇଟା। ତ ପ୍ୟାକେଜିଂଟା ଏମିତି ଆସେ। ଆଉ ଏଇଟା ଅରେଞ୍ଜ କଲର୍ର ଲିପଷ୍ଟିକ୍ଟା। ତ ପୁରା ଅଲମୋଷ୍ଟ ସରି ଆସିଲାଣି, ଅଳ୍ପ ହିଁ ଅଛି। ତ ଏଇଟା ରହିଲା ଗୋଟେ ବ୍ଲୁ ହେଭେନ୍ର ଅରେଞ୍ଜ କଲର୍ର। ତ ଏମିତି କଲର୍ ଆସେ ଆର। ତ ଏଇଠି ଏଇଟା ଯେମିତି ଅରେଞ୍ଜ କଲର୍ ହିଁ ଆସେ। ଯେଉଁମାନଙ୍କୁ ଅରେଞ୍ଜ କଲର୍ ପସନ୍ଦ, ତ ସେମାନେ ଏଇଟା ନେଇପାରିବେ। ଆର ସେଡ୍ ନମ୍ବର, ଆର ବ୍ଲୁ ହେଭେନ୍ର ସେଡ୍ ନମ୍ବର 03 ଏଇଟା। ତ ଯେଉଁମାନେ ଚାହୁଁଛେ ନେବା ପାଇଁ, ତ ଲୋକାଲ୍ ମାର୍କେଟ ତ ଇଜିଲି ମିଳିଯିବ, ଅନଲାଇନ୍ ବି ମିଳିଯାଏ, ବଟ୍ ମୁଁ ଏଇଟା ଲୋକାଲ୍ ମାର୍କେଟରୁ ନେଇଥିଲି। ତ ନେକ୍ସଟ ହେଲା ଗୋଟେ, ଏଇଟା ଗୋଟେ ଡେଜଲରର, ଏଇଟା ଡେଜଲର ଲିପଷ୍ଟିକ୍। ଆଉ ଏଇଟାର କଲର୍ ବି ଟିକେ ଅଲଗା ଟାଇପ୍ର କଲର୍ଟା। ଏଇଟା ଗୋଟେ ଦେଖିପାରୁଥିବେ କେମିତି କଲର୍ ଅଛି। ଆଉ ଏଇଟାର ନାଁ ତ ମୁଁ ଜାଣିନି କଲର୍ର। ତ ଏଇଟା ଗୋଟେ ଏମିତି କଲର୍ ଆସେ। ତ ଏଇଟାରେ ଏମିତି ଦେଖିପାରୁଥିବେ, ଏମିତି କଲର୍ଟା ଭଲ ଲାଗେ ଏଇଟା ବି ଲଗେଇଲେ। ଆକୁ ମୁଁ ରେଗୁଲାର ଟାଇପ୍ରେ ଘରେ ୟୁଜ୍ କରେ ଏଇଟାକୁ। ତ ଏଇଟା ଗୋଟେ ରହିଲା। ଆଉ ଗୋଟେ ରହିଲା ଆମର ଇଲା 18ର, ଯେଉଁଟାକି ମୋତେ ଲାଗେ ସବୁଠୁ ଚିପ୍ ଲିପଷ୍ଟିକ୍ ଭିତରେ ସବୁଠୁ ଚିପ୍ ଇଲା 18 ଆସେ। ଆଉ ଆର କଲର୍ ଗୁଡ଼ା ବହୁତ ହି ବଢ଼ିଆ ଆସେ। ଏବେ ତ ଇଲା 18ର ଲିକ୍ୱିଡ଼ ବାଲା ବି ଆସିଗଲାଣି, ବଟ୍ ମୁଁ ଟ୍ରାଏ କରିନି। ନିଶ୍ଚିତ ଭାବେ ଟ୍ରାଏ କରିବି ଆଉ ତାର ରିଭ୍ୟୁ ବି ଆପଣଙ୍କ ସହିତ ସେୟାର କରିବି। ଆଉ ଏଇଟା ହେଲା ଇଲା 18ର ମ୍ୟାଟ୍ ଲିପଷ୍ଟିକ୍। ଏଇଟା ପୁରା ପିଙ୍କ କଲର୍। ଆର ସେଡ୍ ନମ୍ବର ହେଉଛି ରୋଜ୍ ଡେ R31। ତ ଏଇଟା ଗୋଟେ ରହିଲା। ଇଏ ବି ମୋର ପୁରା ସରି ଆସିଲାଣି। ଆଉ ଆର କଲର୍ଟା ଦେଖିପାରୁଥିବେ, ଏମିତି ପିଙ୍କ କଲର୍ ଆସେ, ପୁରା ଡାର୍କ ପିଙ୍କ କଲର୍। ଆଉ ଯେଉଁମାନଙ୍କର ଫେସ୍ ପୁରା ମାନେ ଲାଇଟିଂ ହେଇଥାଏ ନା, ସେମାନଙ୍କୁ ଏଇ କଲର୍ଟା ବହୁତ ହି ବଢ଼ିଆ ଲାଗିବ।
ତ ଏଇଟା ରହିଲା। ଆଉ ଗୋଟେ ମୁଁ ଲୋକାଲ୍ ମାର୍କେଟରୁ ଆଣିଥିଲି ମେରୁନ୍ କଲର୍, ଯେଉଁଟାକି ଆର ନାଁ ହେଉଛି 18 ଟିନ୍ସ ଲିପଷ୍ଟିକ୍ସ। ଏଇଟା ମାନେ ଏଇଟା ତ ବ୍ରାଣ୍ଡ କୌଣସି ନୁହଁ, ଲୋକାଲ୍ ମାର୍କେଟରୁ ହିଁ ଆଣିଥିଲି। ତ ଏଇଟା ମୋତେ ମାତ୍ର 50, 49 ରୁପିସ୍ ଏମିତି କିଛି ପଡ଼ିଥିଲା, ବିଲୋ 50 ରୁପିସ୍ ଗୋଟେ ଲିପଷ୍ଟିକ୍। ଆଉ ଆକୁ ମୁଁ ବେଶୀ ୟୁଜ୍ କରେନି, କାହିଁକିନା ମୋତେ ଏତେ ଆଉ ଖାସ୍ ଲାଗେନି। ମୋତେ କିଛି ଗୋଟେ ଅର୍ଜେଣ୍ଟଲି ଥିଲା, ତ ମୁଁ ମେରୁନ୍ ମୋ ପାଖରେ ଆଭେଲେବଲ୍ ନଥିଲା, ତ ସରିଯାଇଥିଲା, ତ ମୁଁ ବାଧ୍ୟ ହେଇକି ଏଇଟା ଆଣିଦେଇଥିଲି। ବଟ୍ ସେଇ ଥରେ ଦୁଇଥର ହିଁ ଲଗେଇଥିଲି, ଆଉ ଲଗେଇନି ଜମାରୁ ଆକୁ। କିନ୍ତୁ କଲର୍ଟା ଆର ବହୁତ ହି ବଢ଼ିଆ ଲାଗେ। ତ ଦେଖିପାରୁଥିବେ, ମେରୁନ୍ କଲର୍, ପୁରା ଡାର୍କ ମେରୁନ୍, ବହୁତ ହି ବଢ଼ିଆ କଲର୍ଟା। ତ ଏମିତି କଲର୍ ଆସିଯାଏ ଏଇଟା। ତ ଦେଖିଲେ, ଏତିକି ସାରା ମୋର ଲିପଷ୍ଟିକ୍ ଥିଲା। ଆଉ କିଛିଟା ଲିପଷ୍ଟିକ୍ ଅଛି, ବାକି ତାକୁ ମୁଁ ଗୋଟେ ବକ୍ସରେ ରଖିଦେଇଛି, ତ ସେଇଟାକୁ ବାହାର କରିନି। ପରେ କେବେ ଆପଣଙ୍କ ସହିତ ନିଶ୍ଚିତ ଭାବରେ ସେୟାର କରିବି। ଆଉ ଏତିକି ଲିପଷ୍ଟିକ୍ ଭିତରୁ ଯେଉଁଟାର ଲିଙ୍କ୍ ମୁଁ ପାଇଯିବି, ତାର ଲିଙ୍କ୍ ଆପଣଙ୍କ ସହିତ ସେୟାର କରିବି, ଡିସ୍କ୍ରିପସନ୍ ବକ୍ସରେ ଦେଇଦେଇଥିବି। ଆପଣ ଯଦି କିଛି ନେବାକୁ ଚାହୁଁଛନ୍ତି, ତ ଇଜିଲି ନେଇପାରିବେ। ଆଉ ଯେତିକି ଲିପଷ୍ଟିକ୍ ଦେଖିଲୁ, ତା ଭିତରୁ ଆପଣମାନଙ୍କୁ କେଉଁଟା ବେଶୀ ଭଲ ଲାଗିଲା ମୋତେ ଜଣେଇବେ, ଆଉ ଆପଣମାନେ କେଉଁ ପ୍ରଡ଼କ୍ଟଟା ୟୁଜ୍ କରୁଛନ୍ତି ମୋତେ ନିଶ୍ଚିତ ଭାବରେ ଜଣେଇବେ। ଆଉ ଚାଲନ୍ତୁ, ଆଜିର ଭିଡ଼ିଓ ତ ବହୁତ ହି ଲମ୍ବା ହେଇଗଲାଣି, ଆଉ ବେଶୀ କଥା ହେବାନି, ଭିଡ଼ିଓକୁ ଏଇଠି କ୍ଲୋଜ୍ କରିନେବା। ତା ପୂର୍ବରୁ ଆଜିର ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିନେବେ, ଆଉ ଆପଣ ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ସହିତ ସେୟାର ବି କରିନେବେ। ଆଉ ଚ୍ୟାନେଲକୁ ଯଦି ନୂଆ କରି ପ୍ରଥମ କରି ଦେଖୁଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ବଟନକୁ ବି ପ୍ରେସ୍ କରିଦେବେ। ତାହେଲେ ଚାଲନ୍ତୁ, ମୁଁ ରହୁଛି, ପୁଣି ଗୋଟେ ନୂଆ ଭିଡ଼ିଓରେ ଦେଖା ହେବି। ସେତେବେଳେ ପର୍ଯ୍ୟନ୍ତ ବାଏ, thanks for watching.